ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଜି ଛେଚିବ ବର୍ଷା, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆଜି ରାତି 8ଟା ଯାଏଁ ଖୋର୍ଦ୍ଧା ଜିଲ୍ଲା ସହ ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ବୋହିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି ମାଲକାନଗିରି, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ପଟ ଆଡମିସନ ଅବଧି ବୃଦ୍ଧି କରିଛନ୍ତି ନବୀନ ସରକାର। ଓଡ଼ିଶାରେ ଖରାପ ପାଗକୁ ଦୃଷ୍ଟିରେ ରଖି ସରକାର ଯୁକ୍ତ ଦୁଇର ସ୍ପଟ ଆଡମିସନ ଅବଧିକୁ 3 ଅଗଷ୍ଟ ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଥିବାର ଖବର ମିଳିଛି। ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବାରୁ ସ୍ପଟ ଆଡମିସନ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଆଡମିସନ ଅବଧିକୁ 3 ଅଗଷ୍ଟ ଯାଏଁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ବର୍ଷରେ ସାରା ଦେଶରୁ 13.13 ଲକ୍ଷରୁ ଅଧିକ ମହିଳା ନିଖୋଜ ହୋଇଛନ୍ତି। ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶାରୁ 2021 ମସିହାରେ 70,222 ମହିଳା ନିଖୋଜ ହୋଇଛନ୍ତି। ମୋଟ 16,649 ନାବାଳିକା ବି ନିଖୋଜ ହୋଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବଡ଼ କଥା ହେଉଛି, ସାରା ଦେଶରେ ନିଖୋଜ ମହିଳାଙ୍କ ଭିତରେ ଓଡ଼ିଶାର ସ୍ଥାନ ଚତୁର୍ଥ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଆଣୁଛନ୍ତି ନୂଆ ନିୟମ, ଲଭ୍ ମ୍ୟାରେଜ ପାଇଁ ବାଧ୍ୟତାମୂଳକ ହେବ ପିତାମାତାଙ୍କ ସହମତି। ସେପଟେ ପ୍ରେମରେ ପଡ଼ି ବିବାହ କରିବା ଘଟଣା ବର୍ତ୍ତମାନ ସମୟରେ ପ୍ରାୟତଃ ସାଧାରଣ ଘଟଣା ପାଲଟି ଯାଇଛି। ପ୍ରେମରେ ଅନ୍ଧ ହୋଇ ପିତାମାତାଙ୍କୁ ଭୁଲି ଯାଉଥିବା ବେଳେ ବିବାହ ପାଇଁ ମଧ୍ୟ ସେମାନଙ୍କ ଅନୁମତିକୁ ଅପେକ୍ଷା କରୁନାହାନ୍ତି ଆଜିର ଯୁବପିଢ଼ି। ଏଥିପାଇଁ ସରକାର ଏବେ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଲଭ୍ ମ୍ୟାରେଜ ପାଇଁ ବାଧ୍ୟତାମୂଳକ ହେବ ପିତାମାତାଙ୍କ ସହମତି। ବାପା ମାଆଙ୍କର ବିନା ସହମତିରେ ଆଗାମୀ ଦିନରେ ଲଭ୍ ମ୍ୟାରେଜ କରିପାରିବେ ନାହିଁ କୌଣସି ଯୁବପିଢ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2013 ମସିହାରୁ ଏବେ ସୁଦ୍ଧା ଦେଶରେ ଚୋରି ହୋଇଛି 31 ପ୍ରାଚୀନ ସାମଗ୍ରୀ। ଏନେଇ ସଂସଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏବେ ବି ଆହୁରି 27 ମୂର୍ତ୍ତି ଖୋଜିବା ବାକି ରହିଛି। ତେବେ ଏହି ପ୍ରାଚୀନ ମୂର୍ତ୍ତି ବାହାରକୁ ଚାଲାଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଦାମ। କାରଣ ଅଶୋଧିତ ତୈଳ ଉପରେ ଉତ୍ପାଦନ ଶୁଳ୍କ ବୃଦ୍ଧି କରିଛନ୍ତି ମୋଦି ସରକାର। ଅଶୋଧିତ ପେଟ୍ରୋଲିୟମ ଉପରେ ସରକାର ଶୁଳ୍କକୁ ଟନ ପିଛା 1600ରୁ 4250 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଡିଜେଲ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ଏଥର କିନ୍ତୁ ଟ୍ୟାକ୍ସ ଲାଗୁ କରିଛନ୍ତି ସରକାର। ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦାମ ପୁଣି ଥରେ ପରିବର୍ତ୍ତନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମୋଦି ସରକାର ଦେଲେ ବଡ଼ ଭେଟି, 100 ଟଙ୍କା କମିଲା ଗ୍ୟାସ ଦର, ଜାଣି ନିଅନ୍ତୁ କେତେ ଟଙ୍କା ରହିଛି। ସେପଟେ ଅଗଷ୍ଟ ମାସ ଆରମ୍ଭରୁ ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆସିଛି। ଏଥର କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ ପାଇଛି। ଏହି ପରିବର୍ତ୍ତନ ଯୋଗୁଁ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 1780 ଟଙ୍କାରୁ 1680 ଟଙ୍କାକୁ ଫେରି ଆସିଥିବାର ଖବର ମିଳିଛି। ତାହା ସହିତ ଘରୋଇ ଏଲପିଜି ଗ୍ୟାସରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ୟାକେଟ ଅଟା ଚାଉଳ ଉପରୁ ଜିଏସଟି ପ୍ରତ୍ୟାହାର କରିବାର ଉଦ୍ଦେଶ୍ୟ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଦେଶରେ ଦରଦାମ ଆକାଶ ଛୁଆଁ ରହିଥିବା ବେଳେ ଅଟା ଚାଉଳ ଦାମ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ସରକାର ଏବେ ଅଟା ଚାଉଳ ଉପରୁ ଜିଏସଟି ପ୍ରତ୍ୟାହାର କରିବେ ନାହିଁ ବୋଲି ସ୍ପଷ୍ଟ କରିଥିବାର ଖବର ମିଳିଛି। ଫଳରେ ଅଟା ଚାଉଳ ଏବେ ଆଉ ଶସ୍ତା ହେବ ନାହିଁ ବୋଲି ଜଣାପଡ଼ିଛି। ଏହି ଖବର, ବିମାନ ବନ୍ଦରରେ ଜବତ ସାମଗ୍ରୀ ମଧ୍ୟରେ ସର୍ବାଧିକ ପାୱାର ବ୍ୟାଙ୍କ ରହିଛି। ଦୈନିକ ଦେଶରେ ଜବତ ହେଉଛି 25,000 ପ୍ରତିବନ୍ଧିତ ସାମଗ୍ରୀ ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। କାରଣ ବିମାନ ଯାତ୍ରା ବେଳେ ଏକାଧିକ ସାମଗ୍ରୀକୁ ସଙ୍ଗରେ ନେବା ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ମାରଣାସ୍ତ୍ର କିମ୍ବା ନିଶା ଦ୍ରବ୍ୟ ଧରି ଯାଉଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି ଏବଂ ଯେଉଁମାନେ ପାୱାର ବ୍ୟାଙ୍କ ନେଉଛନ୍ତି, ସେମାନଙ୍କ ପାୱାର ବ୍ୟାଙ୍କକୁ ବିମାନ ବନ୍ଦରରେ ଜବତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କୁ ମିଳିଲା ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ନିର୍ଦ୍ଧାରିତ ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତରେ ସହଯୋଗ କରିବା ପାଇଁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଶାସକ ବିଜେଡି ଦଳ କ୍ରୀଡ଼ାର ବିକାଶ କରି ଯୁବ ଭୋଟରଙ୍କୁ ପ୍ରଲୋଭିତ କରୁଛି। କାରଣ ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ରୀଡ଼ାର ବିକାଶ ପାଇଁ ନବୀନ ସରକାର ଘୋଷଣା କରିଥିବାରୁ ବିଜେପି ସମେତ ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ଏହି ଟଙ୍କା ଦେଇ ଆଗାମୀ ନିର୍ବାଚନରେ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକ୍ରୋଶ କରୁଛି ବିଜେଡି ବୋଲି ଦାବି କରିଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅଧୀନରେ ଚଳିତ ବର୍ଷ ଜୁନ 30 ତାରିଖ ସୁଦ୍ଧା ଓଡ଼ିଶାକୁ 23,120 କୋଟି ଟଙ୍କା ମିଳିଛି। ଏଥିମଧ୍ୟରୁ 17,755 କୋଟି ଟଙ୍କା ପ୍ରମୁଖ ଖଣିଜ ଦ୍ରବ୍ୟରୁ ମିଳିଥିବା ବେଳେ କୋଇଲା ଓ ଲିଗ୍ନାଇଟ୍ରୁ 5237 କୋଟି ଟଙ୍କା ମିଳିଛି ବୋଲି ଖବର ଆସିଛି। ସେହିପରି ଲଘୁ ଖଣିଜ ଦ୍ରବ୍ୟରୁ 127.21 କୋଟି ଟଙ୍କା ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ସେପଟେ ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ତେବେ ଆଜିଠାରୁ ଭିତରକନିକା ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଏପ୍ରିଲରୁ ଜୁନ ମଧ୍ୟରେ ଭାରତର ଆର୍ଥିକ ନିଅଣ୍ଟ 4.51 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି ଚଳିତ ବର୍ଷ ସରକାରଙ୍କ ବାର୍ଷିକ ଆକଳନର 25.3% ଅଟେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରପାତ ନେଲା 9 ଜୀବନ। ସେପଟେ ରାଜ୍ୟରେ ପୃଥକ ପୃଥକ ବଜ୍ରପାତରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଅପରାହ୍ନ 2ଟା ପରେ ସନ୍ଧ୍ୟା 6ଟା ଯାଏଁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିଥିଲା, ଯେଉଁଥିରେ ପାଖାପାଖି 9 ଜଣ ବିଜୁଳି ଆଘାତରେ ମୃତ୍ୟୁବରଣ କରିଛନ୍ତି। ପିପିଲିଠୁ ଆରମ୍ଭ କରି କେନ୍ଦୁଝର, ବାଙ୍କିଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାରେ ବଜ୍ରପାତ କାରଣରୁ 9 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୋକର ଭୂଗୋଳ ଏବେ ସମୃଦ୍ଧିର ଶୀର୍ଷରେ। ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ଆଗରେ ରହିଛି। ଦିନେ ଅନାହାର ଶିଶୁ ବିକ୍ରି ଦାଦନ ପରି କଳଙ୍କ ମୁଣ୍ଡାଇ ସାରା ଦେଶରେ ନାମ ହରାଇଥିବା କଳାହାଣ୍ଡି ଏବେ ସାରା ଦେଶକୁ ବିକାଶର ବାର୍ତ୍ତା ଦେଇଛି। କଳାହାଣ୍ଡି ଜିଲ୍ଲାରେ ଉନ୍ନତିକରଣ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଜିଲ୍ଲାରେ ପାଖାପାଖି ଅଧିକାଂଶ ଲୋକଙ୍କ ଦାରିଦ୍ର୍ୟ ଦୂରୀକରଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନା କରିବା ପାଇଁ ଆଜି ଲୋକସଭାରେ ବିଜେପି ସାଂସଦ ବସନ୍ତ କୁମାର ପଣ୍ଡା ଦାବି କରିଛନ୍ତି। ଲୋକସଭାର ନିୟମ 377 ଅଧୀନରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ସେ କହିଥିଲେ, ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ଦୋମୁହାଁ ନୀତି ଆପଣାଉଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ନଥିବାରୁ ଆବେଦନକାରୀମାନେ 400ରୁ 500 କିଲୋମିଟର ଅତିକ୍ରମ କରି ଓଡ଼ିଶା ହାଇକୋର୍ଟ କଟକକୁ ଯାଉଛନ୍ତି। ଲୋକମାନଙ୍କୁ ଏଥିରେ କଠିନ ସମସ୍ୟାର ସମ୍ମୁଖୀନ ହେବା ସହିତ ସେମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ୁଛି। ଏସବୁ କାରଣରୁ ଅନେକ ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇପାରୁନାହାନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାପନା କରିବା ପାଇଁ ବିଜେପିର ସାଂସଦ ଦାବି ରଖିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୌସୁମୀର ପ୍ରଥମାର୍ଦ୍ଧରେ 12% ଅଭାବୀ ବର୍ଷା। ଅଗଷ୍ଟ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାରଣ ସାଧାରଣତଃ ଜୁଲାଇ ମାସରେ ଦେଶରେ 422.88 ମିମି ବର୍ଷା ହୋଇଥାଏ। ଆକଳନ ଅନୁସାରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଜୁଲାଇ ମାସରେ ସାରା ଦେଶରେ 35% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ଦଫା ଦାବି ପୂରଣ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଆଜି ଲୋୟର ପିଏମ୍ଜିରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ଚାକିରି ସହ ଛଟେଇ କର୍ମଚାରୀମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଓ ଦରମା ବୃଦ୍ଧି ଭଳି 10 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।